ମୋର ନାମ ରମେଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ, ଅଳାବଳ ଜିପି। ଆଉ 24 ନିର୍ବାଚନ ଭିତରେ ଆଉ 24ର ଯେଉଁ ଆଗାମୀ ଇଲେକ୍ସନ୍ ବା ନିର୍ବାଚନ, ଯେଉଁଟାକି ଦଳ ଭିତରେ ବହୁତ ଫାଟ ସୃଷ୍ଟି ହୋଇଯାଇଛି, ଦଳରେ ପ୍ରକୃତ ଦଳୀୟ କର୍ମୀମାନେ ବହୁତ ଅସନ୍ତୁଷ୍ଟ ହୋଇଯାଇଛନ୍ତି। ଏହା କେବଳ ଆମର ଦଳର ନେତୃତ୍ୱ ଯିଏ ନେଉଛନ୍ତି, ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ହିଁ ତା ପାଇଁ ଦାୟୀ। ଲୋକମାନେ ପଞ୍ଚାୟତ ଇଲେକ୍ସନରେ ଲୋକ ନିର୍ବାଚିତ କରନ୍ତି ଲୋକ ଠିକ୍ ଲୋକକୁ ଦେଖି, କିନ୍ତୁ ସେ ଲୋକ ଯିଏ ଯେତେବେଳେ ସିଟ୍କି ଚାଲିଯାଏ, ସେ କ'ଣ କରେ ନା ସରକାର ତରଫରୁ ବା ଯେଉଁମାନେ ସବୁ ବର୍ତ୍ତମାନ ଅଛନ୍ତି ସେମାନଙ୍କ ତରଫରୁ ଯଦି କୌଣସି ପ୍ରୋତ୍ସାହନ ନ ପାଆନ୍ତି ବା ସାହାଯ୍ୟ ନ ପାଆନ୍ତି ବା ଅଣଦେଖା ହୁଅନ୍ତି, ସେମାନେ ଲୋକଙ୍କ ପାଖରେ କିଛି କାମ କରିପାରିବେନି। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି, ଲୋକମାନଙ୍କ ପାଖରେ ଥୋଇଥିବା ଯେଉଁ ତାଙ୍କର ଯେଉଁ ଗୁଡ଼୍ will, good impression ଯେ ଇଏ ହେଲେ ଆମର କ୍ୟାଣ୍ଡିଡେଟ୍, ସରପଞ୍ଚ ହେଲେ ଆମର ଲୋକଙ୍କର ଠିକ୍ ସେବା କରିପାରିବ, ସେଥିରୁ ଆମେ ଅଣଦେଖା ହେଉଛୁ, ଯାହାଫଳରେ କି ଆମର ଶାସନ।
ଆପଣ ତ ସରପଞ୍ଚ ଅଛନ୍ତି, ଆପଣ ଅଣଦେଖା କ'ଣ ହେଉଛନ୍ତି?
ଅଣଦେଖାର କାରଣ ହେଉଛି ଯେ ଆମର ପାଇଁ ଆମର ଏ ସ୍ଥାନୀୟ ନେତା ସେମାନେ ହିଁ ଦାୟୀ। ସେମାନେ ଆମକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମ ଲୋକମାନଙ୍କ କୌଣସି କାମ କରିବାକୁ ଯିବା ବେଳକୁ ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ଯାହାଫଳରେ ସାଧାରଣ ଜନତା ପହଞ୍ଚେଇ ପାରୁନାହାନ୍ତି କୋଉଠି ଅଟକି ରହୁଛି?
ନା।
ସେ
ଅଟକି ରହୁଛି, ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁମାନେ ଆମର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯେଉଁମାନେ ସବୁ ବ୍ଲକ ଲେବୁଲରେ ଯେଉଁମାନେ ରହୁଛନ୍ତି, କୌଣସି କାମ କରିବା ପାଇଁ ଯେ ଆମେ ପରବର୍ତ୍ତୀ ସମୟ ଶୁଣୁଛୁ ଯେ ତାଙ୍କ କାମ ହେଉଛି, ୟାଙ୍କ କାମ ହେଉନି, ଏଇ ଯେଉଁ ଅଣଦେଖା, ଯେଉଁ ବୈମାତୃକ ଭାବ, ଯାହାଫଳରେ କି ପ୍ରତିବନ୍ଧକ ସୃଷ୍ଟି ହେଉଛି। ମୁଁ ଲୋକମାନଙ୍କ ମନରେ ଦେଇଥିବା ଯେଉଁ ଆଶା ଭରସାକୁ ମୁଁ ପରିସ୍ଫୁଟନ କରିପାରୁନାହିଁ। ଏଇଟା ମୋ ମନରେ କୌଣସି ପ୍ରତିକାର ନ ହୁଏ, ଏହିପରି ଯଦି ଚାଲେ, ତାହେଲେ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ଏବଂ ସାଧାରଣ ଜନତା ଏହାର ଉଚିତ ମୂଲ୍ୟ ଦେବେ, ଉଚିତ ଜବାବ ଦେବେ।
ମୁଁ ମର୍ଚୁପୁର ଗ୍ରାମ ପଞ୍ଚାୟତର ମାନେ ଦଳର ସମ୍ପାଦକ ଭାବରେ କାମ କରୁଛି।
ନା କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ଏ ପଞ୍ଚାୟତର ଯାହା ସମସ୍ୟା ଅଛି ସାଧାରଣ ଲୋକଙ୍କର, ବର୍ତ୍ତମାନ ଏଭଳି ସମସ୍ୟା ଏ ଦଳରେ ବର୍ତ୍ତମାନ ସୃଷ୍ଟି ହେଇଛି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଯିଏ ଆମର ନେତା, ଆମେ ଯାହାକୁ ଭୋଟ ଦେଇ ଜିତେଇଥିଲୁ, ସେ ବର୍ତ୍ତମାନ ଲୋକ ସମସ୍ୟା ଦୁଃଖ ଜଣେଇଲା ବେଳକୁ ଦୁଃଖ ଶୁଣିବା ପାଇଁ ଏଠି ଆମ ପାଖରେ କେହି ନାହାନ୍ତି। ତେଣୁ ସାଧାରଣ ଲୋକଙ୍କର କୌଣସି ସମସ୍ୟା ଆମେ ବୁଝିପାରୁନାହୁଁ, ଯାହାକି ଫଳରେ ଲୋକ ଦୟନୀୟ ଭାବରେ ରହୁଛନ୍ତି। ତେଣୁ ଯାହାକି ଫଳରେ ଆମେ କୌଣସି ସମସ୍ୟା ବୁଝିପାରୁନୁ କି କୌଣସି ଜିନିଷ ତାଙ୍କର କାର୍ଯ୍ୟ କରିପାରୁନାହୁଁ। ପ୍ରଥମ କଥା। ଆଉ ଗୋଟେ କଥା ହେଉଛି କ'ଣ, ଇଏ ଦଳରେ ଆମେ ଭୋଟ ଦେଇ ଜିତିଲା ବେଳେ ବାବୁଲି ବାବୁଙ୍କୁ ଦଳ ସେ ଶୃଙ୍ଖଳା କରିବା କଥା, ଦଳର କେମିତି ଭିତ୍ତିଭୂମି ମଜବୁତ ହେବ ତାକୁ ସେ ନ ଦେଖି ଦଳର ଗ୍ରୁପିଜିମ୍ କରିବା ପାଇଁ ତାଙ୍କର ପ୍ରଥମ ଲକ୍ଷ୍ୟ ଯେ ମୋର ହିଁ କିଛି କିଛି ଲୋକ ରହିବେ ସବୁବେଳ ପାଇଁ, ମୁଁ ଯୁଆଡ଼େ ଯିବି ମୋ ପଛରେ ସେ ଲୋକ ରହିବେ, ସେ ଲୋକ ସୁବିଧା ପାଆନ୍ତୁ, ସେ ଲୋକ ସୁବିଧା ନହନ୍ତୁ, ସେ ଦଳ ପାଇଁ ଚାହୁଁନାହାନ୍ତି। ଦଳ କରିବାର ଲକ୍ଷ୍ୟ ଥିଲେ ସେ ପ୍ରଥମେ ସମସ୍ତଙ୍କୁ ନେଇକି କାମ କରିଥାନ୍ତେ, ତେଣୁ ତାଙ୍କର ସେ ଲକ୍ଷ୍ୟ ନାହିଁ, ଯାହାକି ଫଳରେ ଆମେ ଉପେକ୍ଷିତ ହେଇ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ପୁଣି ପୁନର୍ବାର ଆସ୍ଥା ପରେ ପ୍ରକଟ କରୁଛନ୍ତି, ତେଣୁ ଆମେ ତାଙ୍କ ବିରୁଦ୍ଧରେ ଯିବାଟା ଥୟ। ତେଣୁ ଆମେ ଆଉ ସହଯୋଗ କରିବୁ ନାହିଁ ତାଙ୍କୁ, କାରଣ ଆମେ ତ ଆମର କୌଣସି ସମସ୍ୟା, କୌଣସି ଦୁଃଖ ବୁଝିବା ପାଇଁ କେହି ଲୋକ ନାହାନ୍ତି। ସେଇ ଲୋକକୁ ପୁଣି ଯଦି ଟିକେଟ୍ ଦେବେ, ଆମେ ତାଙ୍କୁ ତ ବର୍ଜନ କରିବାଟା ଥୟ, ବର୍ଜନ କରିବୁ ନିଶ୍ଚିନ୍ତ।